ବଟେ ଶାଳମଳି ଭାଣ୍ଡେ ସୂର୍ଯ୍ୟ ଗଙ୍ଗା ମହୋଦଧି ଚନ୍ଦ୍ରଭାଗା କରି ସ୍ନାନ ପୁନର୍ଜନ୍ମ ନ ଲଭେତ୍। ଏ କଥା ଚନ୍ଦ୍ରଭାଗା ତୀର୍ଥ ମାହାତ୍ମ୍ୟ ପୁସ୍ତକ ଲେଖକ ଶ୍ରୀ ଗୁରୁ ବାବା ଦିବ୍ୟସିଂହ ଶତପଥୀ ଲେଖିଛନ୍ତି ଯେ କଳି ଯୁଗରେ ଚକା ଡୋଳା ପ୍ରାଣୀଙ୍କ ଉଦାହରଣ ଭେଳା ନୀଳକନ୍ଦରେ ବିଜେ କରି ଅଛନ୍ତି ଦୀନ ଦୁଃଖ ହାରି। ଶ୍ରୀକ୍ଷେତ୍ର ମହୋଦଧି କୂଳ ରହିଛି ଶିବଙ୍କ ଦେଉଳ, ସେ ମହାଦେବଙ୍କର ନାମ ବେଲେଶ୍ୱର ବୋଲି ପ୍ରମାଣ। ଅନେକ ଦିନୁ ସେହି ସ୍ଥାନେ ପରଶୁରାମ ଶିଷ୍ୟ ଜଣେ ସୁମନ୍ୟୁ ଋଷି ନାମ ଅଟେ, ତପ କରନ୍ତି ସିନ୍ଧୁ ତଟେ। ସାଗର ତରଙ୍ଗ ଅପ୍ସରୀ ଗର୍ଭରୁ ଜନ୍ମିଲା କୁମାରୀ, ସେ କନ୍ୟା ପାଇ ତପଚାରୀ ପାଳିଲେ ଅତି ଯତ୍ନ କରି। ଚନ୍ଦ୍ରମା ପରି ରୂପ ତାରୁ ଦେଖିଲେ ଯହୁଁ ମୁନିବର, ତା ନାମ ଚନ୍ଦ୍ରଭାଗା ଦେଲେ ଦୁହିତା ପାଇ ତୋଷ ହେଲେ। ସେ ଚନ୍ଦ୍ରଭାଗା ସିନ୍ଧୁ ତୀରେ ଏକାକୀ ଖେଳେ ନିର୍ଭୟରେ। ଦେବତାମାନେ ପ୍ରତିଦିନ ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିଥାନ୍ତି। ଏକ ଦିନ ଦେବାଦେବୀମାନେ ଯେତେବେଳେ ଦର୍ଶନ କରିବାକୁ ଯାଇଛନ୍ତି, ଦେବୀ ମା ମାନଙ୍କୁ ଦେଖି କାମଦେବ ଏକ ତାତ୍ସଲ୍ୟପୂର୍ବକ ବାକ୍ୟ ବିନିଯୋଗ କରନ୍ତେ ଏହା ସୂର୍ଯ୍ୟଦେବଙ୍କ ଆଖିରେ ପଡ଼ିଗଲା। ସୂର୍ଯ୍ୟଦେବ କହିଲେ କାମଦେବଙ୍କୁ, ଏଭଳି ଆଚରଣ କରିବାଟା ଉଚିତ ନୁହେଁ। ଏ ମାନବ ଗଣଙ୍କ ପକ୍ଷେ ଉଚିତ, କିନ୍ତୁ ଦେବ ଗଣ ପକ୍ଷେ ଏହା ଉଚିତ ନୁହେଁ, ସମୀଚୀନ ନୁହେଁ। ଏତିକି କହି ସାରିଲା ପରେ କାମଦେବ ଟିକେ ଲଜ୍ଜିତ ହୋଇଗଲେ ଏବଂ ଏହି ଲଜ୍ଜାର ପ୍ରତିଶୋଧ ପରାୟଣ ହୋଇ ସୂର୍ଯ୍ୟଦେବଙ୍କର ଜନ୍ମସ୍ଥାନ ଅର୍କକ୍ଷେତ୍ର ରେ ଚନ୍ଦ୍ରଭାଗା ତୀର୍ଥରେ ଯେତେବେଳେ ସୂର୍ଯ୍ୟଦେବ ସକାଳୁ ଏକ ଦିନ ଉଇଁ ଆସୁଛନ୍ତି, ସେହି ସମୟରେ ଚନ୍ଦ୍ରଭାଗା କନ୍ୟା ଗୁଡ଼ୁକଙ୍କ ଧରି ସମୁଦ୍ରର କିନାରେ ଖେଳୁଛନ୍ତି। ଯେତେବେଳେ ଦେଖିଲେ କାମଦେବ ସୂର୍ଯ୍ୟଦେବ ଉଇଁ ଆସୁଛନ୍ତି, ସେତିକି ବେଳେ ତାଙ୍କର ଫୁଲ ଧନୁ ଶରରେ ପଞ୍ଚବାଣ ନିକ୍ଷେପ କରି ଦିଅନ୍ତି। କାମଜ୍ୱାଳାରେ ବ୍ୟତିବ୍ୟସ୍ତ ହୋଇ ସୂର୍ଯ୍ୟନାରାୟଣ ମହାପ୍ରଭୁ ଏକ ବ୍ରାହ୍ମଣ ବେଶରେ କନ୍ୟାଟିକେ ଆଖି ଆଗରେ ଦେଖନ୍ତେ ତାଙ୍କର ପଛଧାବନ କଲେ। ପଛଧାବନ କରନ୍ତେ ଚନ୍ଦ୍ରଭାଗା କନ୍ୟା ଜାଣିପାରିଲା ଯେ ୟାଙ୍କର ଉଦ୍ଦେଶ୍ୟ କାହିଁ ଉତ୍ତମ ଜଣାପଡ଼ୁନାହିଁ ବ୍ରାହ୍ମଣ ଦେବତାଙ୍କର। ତେଣୁ ହେ ମା ସାଗର ତରଙ୍ଗ, ହେ ମା, ତୁ ଠାରୁ ମୁଁ ଜନ୍ମ, ତୁ ମୋତେ ଲୀନ କରିଦେ, ତୁ ମୋତେ ନେଇଯା ତୋ କୋଳକୁ, ଏଭଳି ମୁଁ ସହ୍ୟ କରିପାରିବି ନାହିଁ, ଏ ଯେଉଁ ପ୍ରକାର ଅନୁଭବ ମୋତେ ହେଉଛି। ସେଠୁ କଳ୍ପେ ରାବ ଦେଇ ଜଳ ଲଙ୍ଘିଲା ସମୁଦ୍ରର କୂଳ, କଲରା ଗଣ୍ଡ ନାମ ହେଲା, ଯୁଗ ଯୁଗକୁ ସେ ରହିଲା। ବର୍ତ୍ତମାନ ଚନ୍ଦ୍ରଭାଗା ଠାରୁ 4 କିଲୋମିଟର ଦୂର ସେ ମେରିନ୍ ଡ୍ରାଇଭ ରାସ୍ତାର ପଶ୍ଚିମ ପାର୍ଶ୍ୱକୁ ଏକ ଗଣ୍ଡ ରହିଛି, ତା ନାଁ ହେଉଛି କଲରା ଗଣ୍ଡ। ସେହିଠାରୁ ନଦୀ ରୂପରେ ବୋହି ଆସିଲେ ମା ଚନ୍ଦ୍ରଭାଗା କନ୍ୟା। ବର୍ତ୍ତମାନ ଯେଉଁ ତୀର୍ଥ ହେଉଛି, ପୁନଃ ସମୁଦ୍ରରେ ସେ ପାଣି ମିଶିଗଲା। ସେହି ଦିନଠାରୁ ଚନ୍ଦ୍ରଭାଗା ତୀର୍ଥ ରହିଲା। ସେ ତୀର୍ଥର ଉଦ୍ଦେଶ୍ୟ ହେଉଛି, ଏ ଜୀବନ ଥରେ ଜନ୍ମ ନେଇଛି, ଆଉ ପୁନରପି ଆମେ ଜନ୍ମ ହେବା ନାହିଁ। ପୃଥିବୀର ସମସ୍ତ ଗୁଣ ମାୟାକୁ ଆମେ ଗ୍ରହଣ କରିସାରିଲା ପରେ ଆଉ ପୁନରପି ଜନ୍ମ କିପରି ନ ହେବା, ଏଇଥିପାଇଁ ଏ ଚନ୍ଦ୍ରଭାଗା ତୀର୍ଥ ସିଦ୍ଧ ଅଟେ। ଷଷ୍ଠୀ ଦିନ ରାତ୍ରରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ସେଠି ଯାଇ ରାତିରେ ରହି ଭୋଜନ ଆଦି କାର୍ଯ୍ୟକ୍ରମ କରିଥାନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଭୋଜନ ତୟାର କରିଥିବା ଯେଉଁ ମାଟି ହାଣ୍ଡି ତାକୁ ଭଗ୍ନ କରିଥାନ୍ତି। ତାପରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନାଦି କାର୍ଯ୍ୟକ୍ରମ ସାରି ଜପ, ହୋମ, ତପ, ଦାନ, ଧ୍ୟାନ ଯାହା ପୂର୍ବକ ସୂର୍ଯ୍ୟଙ୍କୁ ଅର୍ଘ ପ୍ରଦାନ କରିଥାନ୍ତି। ହେ ସୂର୍ଯ୍ୟ, ଆଉ ଆମକୁ ଜୀବନ ଥିବା ତକ ସୁନ୍ଦର, ସୁସ୍ଥ, ସରଳ ଜୀବନ ଯାପନ କରିବୁ, ଅନ୍ତିମେ ସଚିଦାନନ୍ଦ ଆମର ପ୍ରାପ୍ତ ହେବ। ଏହି ସ୍ନାନଟି ବିଧି ରହିଛି। ସର୍ବପ୍ରଥମେ ଦେବତା ସ୍ନାନ କରନ୍ତି। ତାର ପ୍ରତୀକ ହେଉଛି ଆମର ଏଠି ତିନିଟି ମହାଦେବ ରହିଛନ୍ତି, ଗୋଟିଏ ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଏବଂ ଐଶାନ୍ୟେଶ୍ୱର। ଏ ତିନି ମହାଦେବଙ୍କର ଯାତ୍ରା ହେବ। ସେମାନେ ଯେତେବେଳେ ସେଠି ଯାଇକିରି ସ୍ନାନ କରିସାରିଲା ପରେ ବ୍ରହ୍ମ ମୁହୂର୍ତ୍ତରେ, ତାପରେ ସାଧୁ ସନ୍ଥ ବ୍ରାହ୍ମଣମାନେ ସ୍ନାନ କରିବେ। ତାପରେ ସୂର୍ଯ୍ୟ ଆଳତିଟିଏ ହେବ। ତାପରେ ନର ବା ଶ୍ରଦ୍ଧାଳୁ ଭକ୍ତମାନେ ସ୍ନାନ କାର୍ଯ୍ୟ କରି ସୂର୍ଯ୍ୟକୁ ଜଳ ଦେବେ। ଏଇ କଥାଟି ବିଦିତ ହେଇ ରହିଅଛି।
ଏଣେ କ'ଣ ହେଇଛି, ସୁମନ୍ୟୁ ଋଷି ଜାଣିଲେ ଯେ ମୋର ପାଳିତ ଚନ୍ଦ୍ରଭାଗା କନ୍ୟା ଆଜି ସୂର୍ଯ୍ୟଦେବଙ୍କ ସକାଶେ ଯେତେବେଳେ ସେ ମାନେ ଲୀନ ହୋଇଗଲେ ସମୁଦ୍ର ଗର୍ଭରେ, ତେଣୁକରି ଋଷି ଅଭିଶାପ ସେଇଠି ଦେଲେ, ବିଶ୍ୱକର୍ମା ନିର୍ମିତ ଯେଉଁ ସୂର୍ଯ୍ୟ ମନ୍ଦିର ଆଗରୁ ଥିଲା ସେ ମନ୍ଦିର ଧ୍ୱଂସ ହୋଇ ସମୁଦ୍ରରେ ବିଲୀନ ହେଇଯାଉ, ତୋର ଏ ଅର୍କ କ୍ଷେତ୍ରରେ କୌଣସି ପ୍ରକାରେ ଆଉ ସୂର୍ଯ୍ୟ ମନ୍ଦିର ହୋଇ ପୂଜା ପାଇପାରିବ ନାହିଁ, ତ୍ରିକାଳ ଗାୟତ୍ରୀ ତ୍ରିକାଳ ପୂଜା ହୋଇପାରିବ ନାହିଁ। ସେଇଦିନ ଠାରୁ କେବଳ ଗୁଆଟିଏ ରଖି ସୂର୍ଯ୍ୟଙ୍କୁ ଆବାହନ କରି ତାଙ୍କର ପୂଜାପୂଜି କାର୍ଯ୍ୟକ୍ରମ ଚାଲିଛି। ଏଠି ମୋର କହିବାର କଥା, ଜଗନ୍ନାଥ ବଳଭଦ୍ର ମହାପ୍ରଭୁଙ୍କର ତ୍ୟାଗରେ ଆଜି ଭାରତ ବର୍ଷରେ ପ୍ରତିଟି ହିନ୍ଦୁର ପରିବାରରେ ମହାଲକ୍ଷ୍ମୀ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି। ତ୍ୟାଗର ଯାହାର ଯେତେ ଦୂର ତାହାର ଅମରତ୍ୱ ସେତେ ଦୂର। ନିଜେ ସୂର୍ଯ୍ୟ ନାରାୟଣଙ୍କ ତ୍ୟାଗରୁ ଆଜି ତା କ୍ଷେତ୍ର ଆଜି ପତିତ ପାବନୀ ସବୁ ପାପତାପ ହରଣ କରିଛନ୍ତି ବା କରିବାର ସଚେତନତା ଦେଉଛନ୍ତି। ଏ କ୍ଷେତ୍ରରେ ଦ୍ୱାପର ଯୁଗରେ କୃଷ୍ଣପୁତ୍ର ଶ୍ୟାମ ଆସି ମଧ୍ୟ କୁଷ୍ଠରୋଗ ମୁକ୍ତ ହୋଇଛନ୍ତି ଏବଂ ଅନେକ ବିଦିତ ଅଛି। ଏ କ୍ଷେତ୍ରରେ କୁଷ୍ଠରୋଗ ଆଦି ମାରାତ୍ମକ ରୋଗ ବର୍ତ୍ତମାନ ଏଠି ଧ୍ୱଂସ ହୋଇଯାଏ। ତେଣୁ ଏ ପବିତ୍ର ତୀର୍ଥ, ପବିତ୍ର ସ୍ଥାନ, ଦେଶାଣାଂ ଭାରତ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମ ଦେଶ ନାସ୍ତି ଦେଶ ମହୀତଳେ, କ୍ଷେତ୍ରାଣାଂ ଶ୍ରୀକ୍ଷେତ୍ର ଶ୍ରେଷ୍ଠ, ତୀର୍ଥାନାଂ ଚନ୍ଦ୍ରଭାଗା ଶ୍ରେଷ୍ଠ, ଏହା ଲୋକାଳୟରେ ବିଦିତ ଅଛି। ଜୟ ଶ୍ରୀ ଗୁରୁଦେବ। ମୋର ନାମ ହେଉଛି ଶକ୍ତି ଦେବ ଶତପଥୀ, ଶ୍ରୀ ଗୁରୁ ଆଶ୍ରମ, ଖରାଗାଁ, କୋଣାର୍କ, ପୁରୀ।